ପୁରୀରେ ହୋଟେଲ ନାଁରେ ନକଲି ସାଇଟ୍, ଅନଲାଇନରେ ବୁକିଂ କରି ଫସିଲେ ପର୍ଯ୍ୟଟକ। ଶ୍ରୀକ୍ଷେତ୍ର ପୁରୀରେ ଯେତେବେଳେ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଛି, ହୋଟେଲ ରୁମ୍ର ଚାହିଦା ବଢ଼ିଛି, ସେତିକି ବେଳେ ମାତିଛନ୍ତି ଠକ। ଇଣ୍ଟରନେଟ୍ରେ ନକଲି ସାଇଟ୍ ଖୋଲି ହୋଟେଲ ରୁମ୍ ଯୋଗାଇ ଦେବାକୁ ବିଜ୍ଞାପନ ଦେଉଛନ୍ତି। ଆଉ ଯିଏ ସେହି ନକଲି ସାଇଟ୍ରେ ରୁମ୍ ବୁକ୍ କଲା, ସେ ଫସିଲା। ଖଡ଼ଗପୁର ଆଇଆଇଟିର ଛାତ୍ର ଓ ତାଙ୍କର ବନ୍ଧୁ ସେମିତି ଫସିବା ପରେ ସାମ୍ନାକୁ ଆସିଛି ପୁରା କାହାଣୀ। ଅନଲାଇନରେ ସର୍ଚ୍ଚ କରି ହୋଟେଲ ରୁମ୍ ବୁକିଂ କରିବାର ଏ ହେଉଛି ସ୍କ୍ରିନଶଟ୍। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ହୋଟେଲର ନାଁ ଓ ସେମାନେ କେତେ ଟଙ୍କା ପଇଠ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ସମ୍ପୃକ୍ତ ପିଲାଙ୍କୁ ହୋଟେଲ ରୁମ୍ ମିଳିଲାନି କି ଟଙ୍କା ଫେରି ପାଇଲେନି।
ଦେଖନ୍ତୁ, ସିଏ ଲାଇକ୍ ଯୋଉ ହୋଟେଲ ରହିଛି, ଲାଇକ୍ ହୋଟେଲ ବଙ୍ଗଲକ୍ଷ୍ମୀରେ ସେ ମୋ ସାଙ୍ଗମାନେ ଯାଉଥିଲେ ପୁରୀକୁ ଲାଇକ୍ ଭିଜିଟ୍ କରିବା ପାଇଁ। ହଁ, ତ ହଁ, ସେ ଅନଲାଇନରେ ଯେତେବେଳେ ସର୍ଚ୍ଚ କଲେ, ତ ଅନଲାଇନରେ ସର୍ଚ୍ଚ କଲା ପରେ ସେ ହୋଟେଲ ବଙ୍ଗଲକ୍ଷ୍ମୀ ଆସିଲା। ସୋ ଲାଇକ୍ ଲାଗୁନି କି ସେ କୋଉ ଗୋଟେ ଡୁପ୍ଲିକେଟ ସାଇଟ୍ ବୋଲି, ଏମିତି ଲାଗୁଛି କି ସେ ଅରିଜିନାଲ ହୋଟେଲର ସାଇଟ୍ ଟାଇପର। ତାପରେ ସେ ନମ୍ବରରେ କଣ୍ଟାକ୍ଟ କଲା ପରେ, ସେ ନମ୍ବରରେ କଣ୍ଟାକ୍ଟ କଲା ପରେ ସେ କହିଲା କି ଏ ବେଲେ ଡିଟେଲ୍ସ ସିଏ like just like hotel owner, hotel manager ଟାଇପର ସେ ଡିଟେଲ୍ସରେ ପଚାରୁଛି କି ଆପଣଙ୍କୁ କେତେଟା ରୁମ୍ ଦରକାର, କେତେ ଦିନ ପାଇଁ ଦରକାର, ଲାଇକ୍ ଡବଲ ବେଡେଡ୍ କି ସିଙ୍ଗଲ ରୁମ୍ ଦରକାର, ପୁରା ଡିଟେଲ୍ସ ସେ ପଚାରୁଛି। ଡିଟେଲ ପଚାରିଲା ପରେ ସେ ହ୍ୱାଟ୍ସଆପରେ କଣ୍ଟାକ୍ଟ କରୁଛି।
ଛାତ୍ରଙ୍କ କହିବା ଅନୁସାରେ ସେ ଓ ତାଙ୍କର ସାଙ୍ଗ ଅନଲାଇନରେ ସର୍ଚ୍ଚ କରି ପୁରୀ ବଳିଆପଣ୍ଡା ମେରାଇନ୍ ଡ୍ରାଇଭ୍ ରୋଡରେ ଥିବା ହୋଟେଲ ବଙ୍ଗଲକ୍ଷ୍ମୀରେ ରହିବାକୁ ସ୍ଥିର କରିଥିଲେ। ଗୁଗୁଲ ସାଇଟ୍ରେ ଥିବା ହୋଟେଲର ମୋବାଇଲ ନମ୍ବରରେ ଯୋଗାଯୋଗ କରି ଟଙ୍କା ପଠାଇଥିଲେ। କିନ୍ତୁ ଟଙ୍କା ପାଇବା ପରେ ରସିଦ ମିଳିବ ବୋଲି କୁହାଯାଇଥିଲେ ମଧ୍ୟ ରସିଦ ଦିଆଯାଇନଥିଲା, ଯାହାକୁ ନେଇ ସନ୍ଦେହ ଉପୁଜିଥିଲା। ତାପରେ ହୋଟେଲର ଲ୍ୟାଣ୍ଡଲାଇନ୍ ନମ୍ବରକୁ ଫୋନ୍ କରିବାରୁ ତାହା ନକଲି ବୋଲି ଜଣାପଡ଼ିଥିଲା।
ପେମେଣ୍ଟ କଲା ପରେ, ମାନେ ପେମେଣ୍ଟ କଲା ବେଳେ ବି ସେ ଆକାଉଣ୍ଟ ନମ୍ବର ହୋଟେଲ ବଙ୍ଗଲକ୍ଷ୍ମୀ ଆସୁଛି। ତ ଲାଇକ୍ ଲାଗୁଛି କି ହଁ, ଆକାଉଣ୍ଟ ନେମ୍ ବି ବଙ୍ଗଲକ୍ଷ୍ମୀ ଆସୁଛି, ହୋଟେଲ ମାନେ ହେଇଥିବ ଡେଫିନେଟଲି। ସେଇଆ ଭାବିକି ପେମେଣ୍ଟ କଲା ପରେ ଆମେ ଯେତେବେଳେ ତାକୁ ରିସିପ୍ଟ ପାଇଁ ରିକ୍ୱେଷ୍ଟ କରୁଛୁ, ରିସିପ୍ଟ ପାଇଁ ରିକ୍ୱେଷ୍ଟ କଲା ବେଳକୁ ସିଏ ଆଉ ଫୋନ୍ ରିସିଭ୍ କରୁନି, ରିସିପ୍ଟ ସେଣ୍ଡ କରୁନି, ରୁମ୍ ନମ୍ବର ସେଣ୍ଡ କରୁନି, ଏସବୁ କିଛି କରୁନି। ତାପରେ ତାକୁ ରିପିଟେଡଲି ଫୋନ୍ କଲା ପରେ ସେ ଫୋନ୍ ସୁଇଚ୍ ଅଫ୍ କରିଦଉଛି।
କେବଳ ଏହି ଗୋଟିଏ ସାଇଟ୍ ନୁହେଁ, ଏହିଭଳି 20ରୁ ଅଧିକ ନକଲି ସାଇଟ୍ ଖୋଲାଯାଇ ରାଜ୍ୟ ବାହାରୁ ଅପରେଟ୍ କରାଯାଉଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇ ସେଥିରେ ବୁକିଂ ରାଶି ମଧ୍ୟ ନିଆଯାଉଛି। ହେଲେ ଗ୍ରାହକ ପହଞ୍ଚିବା ବେଳକୁ ସେଭଳି କିଛି ସାଇଟ୍ ହୋଟେଲର ନଥିବା ଜାଣିବାକୁ ପାଉଛନ୍ତି, ଯାହା ପର୍ଯ୍ୟଟକଙ୍କୁ ନିରାଶ କରୁଛି। ତେବେ ପୋଲିସ ପ୍ରଶାସନ ଏହାକୁ ରୋକିବା ପାଇଁ ସେଭଳି ପଦକ୍ଷେପ ନ ନେବା ଚିନ୍ତାର ବିଷୟ ହୋଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।